ବିଷୟରେ ସେ କମେଣ୍ଟ ଦେଇଛି ଯେଉଁ ଲୋକ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଭାଇଙ୍କୁ, ଯେ ଯାହା ହଉ ସେ ଆମ ବିଷୟରେ ଏତେ କିଛି ଭାବିଲେ, ସେଇଟା ବହୁତ ହି ବହୁତ ବଢ଼ିଆ କଥା। Thank you ଭାଇ ଆଣ୍ଡ ସୋ ମଚ୍, ତମକୁ ଏଇଭଳିଆ ସବୁ ସଂସ୍କାର ମିଳିଛି। ଆସିକି ଏଇ ଜିନିଷଟା କହିଲା। ସୋ ମୁଁ ଭାଇ ଭଉଣୀମାନଙ୍କୁ ଏତିକି ଖାଲି କହୁଛି ଯେ ଆମେ ବି କହୁଛେ, ଆପଣମାନେ ବି କହୁଛନ୍ତି, ଆପଣମାନେ ବି କହିଲେ ବି ଓଡ଼ିଆ ସହିତ ଇଂଲିଶ ବି କହୁଛନ୍ତି। ବଟ୍ ଏଇଥିରେ ଆମକୁ ଯେଉଁ ଏଇ ଜିନିଷଟା କମେଣ୍ଟ କରାହେଉଛି ଯେ ଆପଣ ତମେ ମାନେ ଇଂଲିଶ କଣ ପାଇଁ କହୁନ, ଡାଇରେକ୍ଟ ଓଡ଼ିଆ ଅଧା ଇଂଲିଶ ଅଧା କହୁଛ ନା, ମୁଁ ଯେଉଁଟା କହୁଛି ତ ଏଇଟା ମୋତେ ଶୁଣିକି ବହୁତ ଖରାପ ଲାଗିଲା। କହିଲା ସେ ମୋତେ ବହୁତ ଖରାପ ଲାଗିଲା ଆଉ ମୋତେ ମନ ଦୁଃଖ ହେଲା ଯେ ଆମ ବିଷୟରେ ଲୋକମାନେ ଏଇସବୁ ଧାରଣା ରଖୁଛନ୍ତି।
ଯାହା ଚର୍ଚ୍ଚା ତ କରୁଛନ୍ତି, ମେନ୍ କଥା।
ଯାହା ହଉ, ସେଇଟା ବି ଠିକ କଥା ଯେ ଆମ ବିଷୟରେ ଏତେ କଥା ଭାବୁଛନ୍ତି, ବହୁତ ବଡ଼ କଥା ଯିଏ।
ତ ଆମେ ଏବେ ବାହାରିଛୁ, ଏଠୁ ଯିବା। ତୁମେ କୁଆଡ଼େ କେତେ ଦୂରରେ ଠିଆ ହେଇଛ?
ହଁ, ମୁଁ ଆସୁଛି, ମୁଁ ଆସୁଛି।
ଲୋକ ଦେଖିଲେ କହିବେ ବାଇଆ ଭାବିବେ। ଆମେ ବାହାରିଛୁ, ଏବେ ଘରକୁ ଯିବା।
ହଁ, ରାସ୍ତାରେ ବି 12:10 ହେଇଗଲାଣି।
ଟାଇମ୍ କେତେ ହେଲାଣି? 12:10 ହେଇଗଲାଣି। ଆଉ ବ୍ଲଗ୍ କେତେ ମିନିଟ୍ର ହେଇଥିବ ଆମେ ଦେଖିନୁ।
ପେଟରେ ବି ଚୁହା ଦୌଡ଼ିଲେଣି, ସୋ ଆମେ ଟିକେ ଟିକେ ଖାଇବୁ ବି।
ଆଉ ତାହେଲେ ବ୍ଲଗ୍ଟା କେତେ ମିନିଟ୍ର ହେଇଥିବ ମୁଁ ବି ଜାଣିନି।
ଯେତିକି ବି ହେଇଥାଉ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ଛୋଟ ମୋଟ ପିଲା ଆମେ।
ଦିଦି ସେ ପୁରା କମେଡ଼ିରେ ଉଡ଼େଇ ଦେଉଛନ୍ତି। ଆଉ ଆପଣମାନେ ଦେଖିବେ ଭିଡ଼ିଓଟା ଆଗକୁ। ଆମେ ଯାଉଛୁ, ଏବେ ଘରକୁ ଯାଉଛୁ। ଘରକୁ ଗଲେ ପୁଣି ତାପରେ କଥାବାର୍ତ୍ତା ହବା। ଆଉ ସୋ ଷ୍ଟେ ଟ୍ୟୁନ୍ଡ ଗାଇସ୍। ଘରକୁ ଯାଉଛୁ, ଚାଲି ଚାଲି ଘରକୁ ଯାଉଛୁ। ତ ଦିଦି କହିଲେ ସେଇଠି ଏଇଠି ବି ଭିଡ଼ିଓଟା କରିଦେ, ବ୍ଲଗ୍ଟା କରିଦେ। ଆମେ ରାସ୍ତା ଯାଉଛୁ, ସେ ବସିକି ରିଲ୍ସ ଖୋଜୁଛନ୍ତି, କ'ଣ କରାହବ ରିଲ୍ସ।
ଦେଖା ବି ଯିବନି ଆପଣ।
ନାଇଁ, ଦେଖାଯିବ, ଦେଖାଯିବ ଯେ ନାଇଁ, ଅନ୍ଧାରିଆ ନାଇଁ, ଏବେ ସିନା ପଡୁନି ଲାଇଟ୍ଟା।
ଅନ୍ଧାରିଆ ଅଛି।
ଭିଡ଼ିଓଟା ଏଡିଟ୍ ହେଲା ପରେ ଜଣା ପଡ଼ିଯିବ।
କୋଉଟା ବାଛିଥିଲେ? କୋଉଟା?
କପିରାଇଟ୍ ପଡ଼ିଯିବ ଯେ ଗୀତ ବାଜିଗଲେ। ଭଲ୍ୟୁମଟା ମ୍ୟୁଟ୍ କରିଦିଅ। ସେ କ'ଣ ଯୋଉ ତୋ ଆଖିରେ ମୁଁ ପଲକ ନା କ'ଣ ଭିତରେ ଭିତରେ ନା କ'ଣ ସେଇଟା ଗୋଟେ କରୁଥିଲେ ନା। କଇଁଛ ଭଳିଆ ଚାଲୁଛୁ ଯେ ଆମେ କେତେବେଳେ ପହଞ୍ଚିବା ଘରେ?
ଯାଇଥିଲି ମନ୍ଦିର ଟିକେ ଦର୍ଶନ କରିବା ପାଇଁ, ସେ ଆସୁନି ତ ବୁଲିବାକୁ।
ତାଙ୍କ ଅଙ୍କଲ, ତାଙ୍କ ଅଙ୍କଲ।
ମୋ ବାବାଙ୍କ ବେଷ୍ଟ।
ଆଚ୍ଛା, ପାଇଗଲ କି ତ? ହଁ, ତ ତମର ସେଟା ଛାତ ଉପରେ କରିଦବ।
ନୋ, ରାସ୍ତାରେ। ହଁ, ଦେଖେ, କର, ଦେଖେ।
ଆଇଁଷ କରୁନୁ
ଏଇଟା ତାହେଲେ ଧର ତମେ।
ଲଙ୍କା ଚିରିକି ପକେଇଛି, ଆଉ ପକେଇବା?
ତାକୁ ଛାଡ଼, ସେ ଦେଖିବ।
ଗୁଣ୍ଡ ଆଉ ପକେଇବୁ?
ସେଥିପାଇଁ କହୁଥିଲି ତମେ କରନି ବୋଲି।
ଗୁଣ୍ଡ ଆଉ ପକେଇବୁ?
ନା, ଗୁଣ୍ଡ ପକାନି, ସିମଲା ମିର୍ଚି ପକା ହବ।
ଚାଙ୍ଗ।
ଧର, ତାର ଫୋନ ଧର, ସେ ତମେ ଦେଖିବ ତାର ଧର।
ହଁ, ମୁଁ ଅଧା ଗଲା ପରେ ଆଉ କଣ ଦେଖିବ?
ନା, ତମକୁ କିଏ କହୁଥିଲା କରିବା ପାଇଁ?
ଖାଲି ବାସ୍ନା ପାଇଁ କଞ୍ଚା ଲଙ୍କା ପଡୁଛି।
ପନିର ଟମାଟୋ ସବୁ କଟା ହେଇସାରିଛି।
ତମକୁ କହିଲି ଆସିଲେ କରିବି, ନହେଲେ ମୁଁ କରିବି।
ହଁ,
ମୁଁ କହିଲି ଆସିଲେ କରିବି, ତମେ କାଇଁ କରୁଥିଲ କି?
ଏଇଟା ପକା, ମୋ ହାତ ବୁଲେଇ ପିଆଜ ହାତ।
ଏତିକି। ହଁ, ବାସ୍ ହେଇଗଲା। ସୋ କୁହ, ଆଉ ଖାଇବା ପିଇବା ତ ସବୁ ସରିଲା।
ଖାଇବା ପିଇବା ବି ସରିଗଲା। ଆଜି ଭାତ, ଡାଲି, ପନିର, କୋବି ଆଳୁ ଭଜା, ବାସ୍ ଏତିକି ହିଁ ହେଇଥିଲା, ଆଉ କିଛି ହେଇପାରିଲାନି।
ସବୁ ହେଇଥିଲା। ନାଇଁ, ଭଲ ହେଇଥିଲା ଯାହା ହେଇଥିଲା। ବାସ୍ ଆମେ କିନ୍ତୁ କ'ଣ କହିଲେ ରେକର୍ଡ଼ ଠିକ୍ସେ କରିପାରିଲୁନି, ସୁଟ୍ କରିପାରିଲୁନି, ଯେହେତୁ ଭାଇଙ୍କର ଜଣେ ସାଙ୍ଗ ବି ଆସି ଯାଇଥିଲେ ସେ ବି।
ଆଜି ଆମ ଘରେ ପୁରା ଫୁଲ୍ କୁଣିଆ।
ତ କ'ଣ କରିବା ଆଉ?
ପେଟ ବି ଭର୍ତ୍ତି ହେଇଛି, ପେଟ ବି ଫୁଲି ବି ଯାଇଛି।
ତ ଆମେ ଆସିଛୁ ତାଙ୍କ ଛାତ ଉପରେ ଟିକେ ବୁଲୁଛୁ ଏଠି। ମୁଁ କ'ଣ ରିଲ୍ସ କରୁଥିଲି ଯୋଉ ରାସ୍ତାରେ ଆସି ଆସି।
ହଁ,
ମୁଁ କହୁଛି ଶୁଣନ୍ତୁ, ହେଲା, ଶୁଣନ୍ତୁ, ମୁଁ କହୁଛି।
କର।
ମୋତେ ଇଏ କହିଲେ ତୁ ମୋ ରିଲ୍ସ କର ଯେ ମୁଁ ତାଙ୍କ ଫୋନ୍ ଧରିକି କରୁଥିଲି। ହେପଟୁ ଗାଡ଼ି, ଏପଟୁ ଗାଡ଼ି, ଅଧା ଘଣ୍ଟିଆ ମାନେ ଗୋଟେ ହେଇ ବି ଯାଇଥିଲା ଗୋଟେ ରିଲ୍ସ। ଇଏ କ'ଣ କଲେ, ସେଟାକୁ ସେଭ୍ ଡ୍ରାଫ୍ଟ ନ କରିଗଲା, ଷ୍ଟାର୍ଟ ଓଭର ମାରିଦେଲେ, ଗଲା ସେ ରିଲ୍ସ ବି ଗଲା।
ମୁଁ ତାକୁ ଷ୍ଟାର୍ଟ ଓଭର କରିଦେଲି ଆଉ ଥରେ ନୂଆ। କେତେ ଭଲ କାମ କରିଛି ନା?
ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦିଦିଙ୍କ ସହିତ ମିଶିକି ଗୋଟେ ରିଲ୍ସ କଲି।
ମତେ ବେଷ୍ଟ ଅଫ୍ ଲକ୍ କୁହନ୍ତୁ ଟିକେ।
ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ମିଶିକି ଗୋଟେ ରିଲ୍ସ କଲି ଯେ ସେଇଟା ବି ଅଧା କରିଛନ୍ତି ନା ପୁରା କରିନାହାନ୍ତି। ଆଉ ଭଲ ହେଇଛି।
ବଟ୍ ଯେତିକି ହେଇଛି
ଆଉ ହଁ, ଆମେ କହିଦେବା ସେ କଥା। କ'ଣ ପାଇଁ କହିଲେ ଲୋକମାନେ ଭାବୁଛନ୍ତି ନା ଆମେ ଯୋଉ ଫୋନ୍ କରୁଥିଲେ ମନ୍ଦିର ଭିତରେ।
ମେନ୍ ହେଲା ମୋତେ ମୋନି ଆସିକି ଏଇ ଜିନିଷଟା କହିଲା। ସୋ ମୁଁ ଭାଇ ଭଉଣୀମାନଙ୍କୁ ଏତିକି ଖାଲି କହୁଛି ଯେ ଆମେ ବି କହୁଛେ, ଆପଣମାନେ ବି କହୁଛନ୍ତି, ଆପଣମାନେ ବି କହିଲେ ବି ଓଡ଼ିଆ ସହିତ ଇଂଲିଶ ବି କହୁଛନ୍ତି। ବଟ୍ ଏଇଥିରେ ଆମକୁ ଯେଉଁ ଏଇ ଜିନିଷଟା କମେଣ୍ଟ କରାହେଉଛି ଯେ ଆପଣ ତମେ ମାନେ ଇଂଲିଶ କଣ ପାଇଁ କହୁନ, ଡାଇରେକ୍ଟ ଓଡ଼ିଆ ଅଧା ଇଂଲିଶ ଅଧା କହୁଛ, ସେଇଟା ପସିବୁଲ୍ ନୁହଁ। ସୋ ଆମମାନଙ୍କୁ କେହି ଖରାପ ଭାବନି। ମୁଁ ଯେଉଁଟା କହୁଛି ତ ଏଇଟା ମୋତେ ଶୁଣିକି ବହୁତ ଖରାପ ଲାଗିଲା।
ହୁଁ।
ସୋ ଆମେ ଏତେ ବି ପଣ୍ଡିତ ନୁହଁ ଯେ ଆମେ ମାନେ ଇଏ କରିଦେବା।
ଆମେ ସମସ୍ତେ ଡେଲି ତାଙ୍କ ଆମେ ଯୋଉ ଡେଲି ବି ୱାର୍ଡଟା ୟୁଜ୍ କରୁଛନ୍ତି, ଡେଲି, ସେଟା ଡେଲିଟା କ'ଣ ଓଡ଼ିଆ ୱାର୍ଡ କି ନା କ'ଣ?
ମାନେ ସେଇଟା ଏଇଟା ନା ଡେଲି ୱାର୍ଡ ଗୁଡ଼ାକ ତମେ ପ୍ରନାଉନ୍ସିଏସନ୍ ସହିତ ପୁରା ଇଂଲିଶ ଟର୍ମ ତାକୁ ଯୋଡ଼ିକି କହିବ, ସେଇଟା ତ ପସିବୁଲ୍ କେବେ ବି ନୁହଁ।
କ'ଣ ଡେଲିଟା କ'ଣ ଓଡ଼ିଆ ୱାର୍ଡ ନା କ'ଣ? ପ୍ରତିଦିନ କହୁନ ତମେ। ସାର୍, ସେଇ ସବୁ ମନ୍ଦିର କଥା ମୁଁ କହୁଥିଲି ଏବେ।
ଥୋଡ଼ି ନା ଆମେ ଆମେରିକାରେ ରହୁଛେ ଯେ ଫୁଲ୍, ଆମେ ଯେହେତୁ ଇଣ୍ଡିଆନ୍ ତ ଆମେ ଓଡ଼ିଆ କହିବା କଥା। କିନ୍ତୁ ଆମ ଯେହେତୁ ଆମେ ପାଠଶାଠ ପଢ଼ିଛେ, ଯେହେତୁ ଆମେ ସେଇ ଇଏରେ ଯାଇଛେ, ସୋ ଆମର କିଛିଟା ଇଂଲିଶ ତ ଲାଗିବାଟା ସିଓର। ତ ଏଇଟା କେହି ଖରାପ ଭାବିବେନି।
ଆଉ ସେ ମନ୍ଦିରରେ ଆମେ ଯୋଉ ଆଜି ମଜାମସ୍ତି କରୁଥିଲୁ, ଲୋକ କେହି ନଥିଲେ ନା। ଆମର ବି ଠାକୁରଙ୍କ ପ୍ରତି ସେତିକି ଭକ୍ତି ଅଛି। ଆମେ ବି ସେ ମନ୍ଦିରକୁ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବଟ୍ ଏବେ ବି ବ୍ଲଗ୍ ବି କରିବା ପାଇଁ ଯାଇଥିଲୁ ସେଠିକି। କ'ଣ କହିବେ ନା, ସେ ନାଚି କୁଦିକି
କୁଦିକି କ'ଣ ପାଇଁ କହୁଛୁ? ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ଜଷ୍ଟ
ବହୁତ ହି ଭକ୍ତି ଅଛି ଠାକୁରଙ୍କ। ଯେହେତୁ ବି ଆମେ ପୁରୀ ସାଇଡ଼୍ ଲୋକ, ସୋ ଆମର ବହୁତ ଜଗନ୍ନାଥ ପ୍ରତି ଭକ୍ତି ଅଛି। ବାସ୍ ଖାଲି ଟାଇମ୍ ଖାଲି ଏନ୍ଜୟ, ଫାଙ୍କା ଥିଲା, କିଛି ନଥିଲା ସୋର ଶବ୍ଦ, ସେଥିଲାଗି ଆମେ ଅଲଗା ଆସିକି ଏନ୍ଜୟ କଲୁ।
ମନ୍ଦିର ଫାଙ୍କା ଥିଲା, ଆମେ ଟିକେ ଏନ୍ଜୟ ଅଲଗା ଟିକେ ଆସିକି ଏନ୍ଜୟ କଲୁ।
ତ ଅଲଗା ଲୋକମାନେ ବି ବ୍ଲଗ୍ କରୁଛନ୍ତି ଯାଇକି ବି ମନ୍ଦିର ଭିତରେ ବି, କିଛି ଅସୁବିଧା ନାହିଁ। ଏଇଟା ଆମେ କରିଛୁ ଯୋଉ।
ଆମେ କରିଛୁ ବୋଲି ସେମିତି ବି କିଛି ନାହିଁ।
ସୋ ଯଦି ମୁଁ କିଛି ଅଧିକା କହିଦେଇଥିବି, I am so sorry, କେହି ଖରାପ ଭାବିବେନି।
ନା, ସେ ପୁରା ରାଇଟ୍ କଥା କହିଛନ୍ତି ନା, ଏମିତି ନ କହିଲେ ଆଗକୁ ପୁଣି ବହୁତ ସାରା କମେଣ୍ଟ ଇଏ ଆସିବ, ତ ନେଗେଟିଭ କମେଣ୍ଟ ଆସିବ।
ତ ମୁଁ ବ୍ଲଗ୍ରେ ନଥିଲି, ଏତେ ସାରା ସବୁ ହେଇଯାଇଛି ଜିନିଷ, ସୋ ମୁଁ ଜାଣିନଥିଲି। ମୋତେ ଆସିକି ମୋନି ମୋତେ କହିଲା, ସୋ ମୋତେ ବହୁତ ଖରାପ ଲାଗିଲା ଆଉ ମୋତେ ମନ ଦୁଃଖ ହେଲା ଯେ ଆମ ବିଷୟରେ ଲୋକମାନେ ଏଇସବୁ ଧାରଣା ରଖୁଛନ୍ତି।
ଯାହା ହଉ ଚର୍ଚ୍ଚା ତ କରୁଛନ୍ତି, ମେନ୍ କଥା।
ଯାହା ହଉ, ଏଇଟା ବି ଠିକ କଥା ଯେ ଯାହା ଆମ ବିଷୟରେ ଏତେ କଥା ଭାବୁଛନ୍ତି, ବହୁତ ବଡ଼ କଥା। ଯିଏ ବି ଏଇ ବିଷୟରେ ସେ କମେଣ୍ଟ ଦେଇଛି ଯେଉଁ ଲୋକ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଭାଇଙ୍କୁ, ଯେ ଯାହା ହଉ ସେ ଆମ ବିଷୟରେ ଏତେ କିଛି ଭାବିଲେ, ସେଇଟା ବହୁତ ହି ବହୁତ ବଢ଼ିଆ କଥା। Thank you ଭାଇ ଆଣ୍ଡ ସୋ ମଚ୍। ତମକୁ ଏଇଭଳିଆ ସବୁ ସଂସ୍କାର ମିଳିଛି, ବହୁତ thank you.
ବହୁତ ଭଲ, ବହୁତ ଭଲ।
ତମେ ସବୁବେଳେ ଖୁସିରେ ହିଁ ରୁହ, ହାପି, ଭଗବାନଙ୍କୁ ଡାକୁଛି।
ଆଉ କ'ଣ, ଆଜିର ଦିନଟା ତ ବାସ୍ ଏମିତି ଖୁସିରେ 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 କଟିଗଲା। ଆଉ କ'ଣ, ସନ୍ଧ୍ୟାବେଳେ ଭାବୁଥିଲି ମୁଁ ସନ୍ଧ୍ୟାବେଳେ ଯିବି ଯେ, କିନ୍ତୁ ଆସିବେ ବାପା, ଆସିବେ ନେବା ପାଇଁ ଆସିବେ ବୋଲି, ତ ଟିକେ ଜଲ୍ଦି ଯିବାକୁ ପଡ଼ିବ।
ଗୁପଚୁପ ଖିଆ ରହିଗଲା ଅଧାରେ।
ଗୁପଚୁପ ଫୁପଚୁପ ଟିକେ ଖାଇଥାନ୍ତେ। ଏବେ ଯିବା କି? ଏବେ ତ ପେଟ ଫୁଲ୍ ଅଛି।
ଏଣେ ଗୁପଚୁପ କ'ଣ, ତା ବାପା ବି ମିଳିବନି।
ଆଉ ଦେଖିବା, ଯଦି ଟାଇମ୍ ହବ ବୋଲେ ଯିବା ସିଆଡ଼େ, ନହେଲେ ନାହିଁ। ସୋ ଆଜି ମୁଁ କେମିତି ଆସିଲି ସେଇଟା ହେଉଛି ମୋ ପାଇଁ ବଡ଼ ପ୍ରୋବ୍ଲେମ୍।
ଆଜି ବହୁତ ସାରା ଏନ୍ଜୟ କରୁଛି ସେ ମତେ ଛାଡ଼ି ଦେଇକି।
ମୁଁ ଆସିଲି ଅଟୋ ନେଇକି ଘରୁ ଚାଲି ଚାଲି ସେଠି ଛକ ଯାକେ ଆସିଲି, ପୁଣି ସେଠୁ ଗାଡ଼ିରେ ଲାଇନ୍ ଗାଡ଼ିରେ ଆସିଲି, ପୁଣି କେତେ ଡଷ୍ଟ। ଭାଗ୍ୟ ଭଲ ପହଞ୍ଚିଗଲି ଭଲରେ ଭଲରେ।
ହଁ, ଆମ ଅନୁଗୁଳ ସ୍ପେଶାଲ ଜିନିଷ ହେଲା ଡଷ୍ଟ।
ଆଉ
କେବେ ଟେଷ୍ଟ କରିବା ପାଇଁ ଆପଣମାନେ ବି ଆସିବେ।
No, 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 no.
ଯଦି ଅନୁଗୁଳରେ କିଏ ରହୁଥିବେ, ସେ ଜାଣିଥିବେ, ତ ଆଉ କହିବାରେ କ'ଣ ଅଛି,
ସବୁ ତ ଏଇଠି ଆମ ଲୋକାଲିଟିର ଲୋକ।
ଲୋକାଲ ଲୋକ ଆଉ।
ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।
ଓକେ, ସୋ ଗାଇଜ୍,
ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ଯଦି ଆମ ଦୁଇ ଜଣଙ୍କ ଭିତରେ କିଛି କଥାରେ କିଛି ଆପଣମାନଙ୍କୁ ଖରାପ ଲାଗିଥାଏ, ସୋ ଏଗେନ୍ ସରି।
ସେଥିପାଇଁ ବି ସରି।
ଆଣ୍ଡ ସବୁବେଳେ ଆମେ ବି ତ ଆପଣମାନଙ୍କୁ ବହୁତ ଭଲ ପାଉଛୁ। I love you all. So
ଯେତେ ପରିମାଣରେ ପ୍ରଚୁର ପରିମାଣରେ ଆମକୁ ଭଲ ପାଇବା ଦେବେ, ସେତେ ପରିମାଣରେ ଆମର ବି ରିଟର୍ନ ଭଲ ପାଇବା ଆପଣମାନଙ୍କୁ ମିଳିବ।
ନା, ଆମେ ବି କାହାଠୁ ପାଇବା ପାଇଁ ଆଶା କରିବାନି, ବଟ୍ ଆମେ ଭଲ ପାଇବା ଦେଇ ଚାଲିବା।
ହଁ, ଆମେ ଭଲ ପାଇବା ଦେଇ ଚାଲ। ଠିକ ଠିକ, କରେକ୍ଟ କରିଦେଲେ, କରେକ୍ଟ କରିଦେଲେ,
କେବେ କାହାଠୁ ଆସିବା ଆଶାଟା କରିବା କଥା ଯେ ଆମକୁ ବି କେହି ଭଲ ପାଆନ୍ତୁ, ଏଇଟା କେବେ କରିବା କଥା ନୁହଁ।
କରେକ୍ଟ କରିଦେଲେ, କରେକ୍ଟ କରିଦେଲେ। ଠିକ ଠିକ, ସେ ସବୁବେଳେ ଠିକ କଥା କୁହନ୍ତି ନା, ମୁଁ ସବୁବେଳେ ଟିକେ ଟିକେ।
I am always right person.
So tata guys.
Okay, bye bye.